ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଦିଗି ପଞ୍ଚାୟତ ସଦର ମହକୁମାରେ ରହନ୍ତି ସୁନାଧର ପାଇକ। ପରିବାର କହିଲେ କେବଳ ସ୍ତ୍ରୀ, ପିଲା ଛୁଆ କେହି ନାହାନ୍ତି। ପର ପାଖରେ ମୂଲ ଲାଗି ଦୁହେଁ ସ୍ୱାମୀ ସ୍ତ୍ରୀ ବେଶ୍ ଆରାମରେ ଚଳି ଆସୁଥିଲେ। 4-5 ବର୍ଷ ତଳେ ସୁନାଧର ଗାଁରେ ଜଣେ ସାହୁକାର ପାଖକୁ ମୂଲ ଲାଗିବାକୁ ଯାଇଥିଲେ। ହେଲେ କିଏ ଜାଣିଥିଲା ସେଇଦିନ ସୁନାଧରଙ୍କ ଜୀବନରେ ଏତେ ବଡ଼ ବିପଦ ଆସିବ ବୋଲି। ଧାନ ମଳାଇବା ସମୟରେ ମେସିନ୍ରେ ସୁନାଧରଙ୍କ ହାତ ଫସିଯାଇଥିଲା। ଗୁରୁତର ଅବସ୍ଥାରେ ସୁନାଧରଙ୍କୁ ଉଦ୍ଧାର କରି ସାହି ପଡ଼ିଶା ଚାନ୍ଦା କରି ସୁନାଧରଙ୍କୁ ମେଡିକାଲ ପଠାଇଥିଲେ ଏବଂ ଶେଷରେ ତାଙ୍କର ହାତ କାଟିବାକୁ ପଡ଼ିଥିଲା। ମେଡିକାଲରୁ ଫେରି ଦୁଃଖରେ ଭାଙ୍ଗି ପଡ଼ିଥିଲେ ସ୍ୱାମୀ ସ୍ତ୍ରୀ। ତଥାପି ଭାଗ୍ୟ ପାଖରେ ହାର ମାନିନଥିଲେ। ଏବେ ସୁନାଧର କାମ କରିବାକୁ ଅକାମୀ ହୋଇଯାଇଥିବା ବେଳେ ଗାଁର 5-7ଟି ପରିବାରର ଗାଈ, ଛେଳି, ମେଣ୍ଢା ଆଦି ଚରାଉଛନ୍ତି। ସେଥିରୁ ଯାହା ମଜୁରୀ ପାଉଛନ୍ତି, ସେତିକିରେ ପରିବାର ଚଳିଯାଉଛି। ଦୁହେଁ ନିଃସନ୍ତାନ, ତେଣୁ ଆବଶ୍ୟକ ସମୟରେ ସାହାଯ୍ୟ ପାଇଁ ସାହି ପଡ଼ିଶା ହିଁ ଭରସା। ସରକାରଙ୍କ ତରଫରୁ ମାସକୁ 10 କିଲୋ ଚାଉଳ ମିଳୁଛି, ଯାହାକି ଦୁଇ ଜଣ ଚଳିବା ପାଇଁ ନିଅଣ୍ଟ ହୋଇପଡ଼ୁଛି।
ଇଆଡ଼େ 4 ବର୍ଷ ହେଲା ଆମର ହାତ କଟିଗଲା। ଗାଁ ବାଲା ଏକା ସାହାଯ୍ୟ କରି କୋରାପୁଟ ମେଡ଼ିକାଲ ନେଲେ। ମେଡ଼ିକାଲ ନେଲା ପରେ ଏମିତି ଏମିତି ବଞ୍ଚିଥିଲି। ଆଗରେ କାମ ଦାମ କରି କରି ଥିଲି। ଧାନ କାଟା ମେସିନ୍ରେ, ମେଣ୍ଢା ମେସିନ୍ରେ ହାତ ଲାଗିଦେଲି। ଆଜିକି 4 ବର୍ଷ ହେଲା, ଆଉ କିଛି ଉପାୟ କରିପାରିଲି ନାହିଁ। ଆର୍ କିଛି କରିବି, ଗୋରୁ ଗାଈ ହେଲେ ଚରାଇବି ବୋଲି ଗୋରୁ ଗାଈ ସହିତ ବୁଲୁଛି ଆରି।
ଆମେ ବହୁତ ଅସୁବିଧା ହେଉଛୁ। ତାଙ୍କମାନେ ହାତ ଥିଲା ବେଲେ ତାଙ୍କମାନେ କୁଲି ଭୁତି କରି ଆଣୁଥିଲେ, ଭଲରେ ଚଳାଚଳ ହେଉଥିଲୁ। ଆର୍ ଏବେ ତ କିଛି ଚଳାଚଳ ହେଇପାରବାର୍ ନାହିଁ। ଆରି ତାଙ୍କମାନେ ଆଣିଲେ ତ ଆମେ ଚଳାଚଳ ହେବୁ। ଚାଉଳ କାର୍ଡ଼ ମିଶା ଏଠି 10 କେଜି ଚାଉଳ ମିଳୁଛି, ହେଲେ 10 କିଲୋ ଚାଉଳକୁ ଆମେ କେତେ ଦିନ ଖାଇବୁ? ମୁଇଁ ବାସି ପାଇଟି ଧରିଛି ଆରି ଗୋବର ଫିଙ୍ଗା ଧରିଛି। ସେମିତି କଷ୍ଟ କରି କରି ଆମେ ଖାଉଛୁ।
ଏନେଇ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ ସମସ୍ତ ପ୍ରକାର ସହାୟତା ପାଇଁ ଆଶ୍ୱାସନା ଦେଇଛନ୍ତି। ଯଥାଶୀଘ୍ର ସୁନାଧରଙ୍କୁ ଆଣି ଡିଡିଆର୍ସି ଅଧୀନରେ ପଞ୍ଜୀକରଣ କରାଯାଇ ମାସକୁ 700 ଟଙ୍କା ପେନ୍ସନରେ ଅନ୍ତର୍ଭୁକ୍ତ କରିବାକୁ ପ୍ରତିଶ୍ରୁତି ଦେବା ସହ ଆଜି ସୁନାଧରର କୃତ୍ରିମ ଅଙ୍ଗ ପାଇଁ ମାପ ମଧ୍ୟ ନିଆଯାଇଛି।
ମୋ ନାଁ ନିରଞ୍ଜନ ପଣ୍ଡା, ଗ୍ରାମ ଦିଗି। ସେ ଯେଉଁ ଲୋକର ହାତଟା ଇଏ ଅକର୍ମଣ୍ୟ ହେଇଯାଇଛି, ସିଏ ପୂର୍ବରୁ କାମ ଦାମ କରି ବଞ୍ଚୁଥିଲା, ଗୋରୁ ଗାଈ ଚରଉଥିଲା। ଏବେ ଆଉ କିଛି କରିପାରୁନି, ଖାଇବା ପିଇବା ଟିକେ ଅସୁବିଧା ହେଉଛି। ତାକୁ ଗାଁ ଲୋକ କିଛି ସାହାଯ୍ୟ କରି କୋରାପୁଟ ପର୍ଯ୍ୟନ୍ତ ନେଇଥିଲେ। ଏବେ ତ ଅକର୍ମଣ୍ୟ ହେଇକିରି ଅଛି ସାର୍, ଚଳିବାଟା ତାକୁ ଟିକେ କଷ୍ଟ ହେଉଛି। ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ କଲେ ହୁଏତ ଭଲ ହୁଅନ୍ତା।
ଆଜି ଆମର ଏଠି ଡିଡିଆରସିରେ ଆସେସମେଣ୍ଟ କ୍ୟାମ୍ପ ଚାଲିଛି। ସେଥିରେ ମୁଁ ସୁନାଧର ପାଇକକୁ କହିଛି, ସେ ଆସିକିରି ଆର୍ଟିଫିସିଆଲ ଲିମ୍ବ ଲଗାଇବା ପାଇଁ ମାପ ଦେବା ପାଇଁ ତାକୁ ଡାକିଛି। ବର୍ତ୍ତମାନ ସେ ବାହାରିଲା 9ଟା ବେଳେ କହିଛି, ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ତାର ଆମେ ଯେତେବେଳେ ଆମେ ସରକାର ତରଫରୁ ସାହାଯ୍ୟ କଲୁ, ଯେଉଁ ଟାଇମ୍ରେ କି ଗଣମାଧ୍ୟମ ମାଧ୍ୟମରୁ ଆମେ ରିପୋର୍ଟ ପାଇଲୁ କି ଜଣଙ୍କର ଏମିତି ଅସୁବିଧା ଅଛି, ସାଙ୍ଗେ ସାଙ୍ଗେ ତାର UDID certificate କରିକି ଆମେ ତାର ପେନସନ୍ ବାବଦକୁ 700 ଟଙ୍କା ପ୍ରତି ମାସରେ ଆମେ ତାକୁ ଦିଆଣି ଆରମ୍ଭ କଲୁ।
ସରକାରଙ୍କ ତରଫରୁ ପରିବାରକୁ 10 କେଜି ବଦଳରେ 35 କେଜି ଚାଉଳ ପ୍ରଦାନ କରିବା ସହ କିଛି ସୁବିଧା ସୁଯୋଗ ପ୍ରଦାନ ପାଇଁ ଗ୍ରାମବାସୀମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି। ନବରଙ୍ଗପୁର ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।